ନମସ୍କାର। ଆପଣଙ୍କର ଏଇ କିଛି ଦିନ ତଳର କଥା ମନେ ଥିବ, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏକ ରାଲିକୁ ସମ୍ବୋଧନ କରୁଥିବା ସମୟରେ ଦେଶକୁ ସାତଟି ରିକ୍ୱେଷ୍ଟ କଲେ। ଭାରି ଚର୍ଚ୍ଚା ଏଇ ସାତଟି ରିକ୍ୱେଷ୍ଟକୁ ନେଇକି। ଆପଣମାନେ ଜାଣିଛନ୍ତି, ଟିକେ ଖାଲି ଆପଣଙ୍କୁ ମୁଁ ମନେ ପକେଇ ଦିଏ, ଦେନ୍ ତାପରେ ଆମେ ଆଲୋଚନା କରିବା। ଥମ୍ବନେଲ୍ ଆପଣମାନେ ଠିକ୍ ପଢ଼ିଛନ୍ତି। କ'ଣ କହିଲେ କି ୱାର୍କ ଫ୍ରମ୍ ହୋମ୍ କାମ କରିବା ପାଇଁ ଚେଷ୍ଟା କରନ୍ତୁ, ସୋ that ବର୍ତ୍ତମାନ କମ୍ପାନୀମାନଙ୍କ ଉପରେ ଟିକେ ପ୍ରେସର ପଡ଼ିବ ତାର ଏମ୍ପ୍ଲୟୀମାନଙ୍କୁ ୱାର୍କ ଫ୍ରମ୍ ହୋମ୍ କାମ ଦେବା ପାଇଁ। ଯେତେବେଳେ ଦେଶ ପାଇଁ ନରେନ୍ଦ୍ର ମୋଦୀ ଏକଥା କହୁଛନ୍ତି, ନେକ୍ସଟ ୱାନ୍ ଇୟର ପର୍ଯ୍ୟନ୍ତ ଯଦି ପାରୁଛନ୍ତି ସୁନା କିଣିବା କମ୍ କରନ୍ତୁ, ଆଭଏଡ୍ କରନ୍ତୁ। ବାହାଘର ହଉ, ଫେଷ୍ଟିଭାଲ ହଉ, ସୁନା କିଣନ୍ତୁ ନାହିଁ। ଏଇଟା କାହିଁକି କହିଲେ? ଆର ରିଜନ୍ ହେଉଛି ଯାହାଫଳରେ ଆମେ ଯେଉଁ ବାହାରୁ ଏତେ ମାତ୍ରାରେ ସୁନା କିଣୁଛୁ, ୟୁଏସ୍ ଡଲାରରେ ଯେଉଁ ଟ୍ରାଞ୍ଜାକ୍ସନ୍ କରିବାକୁ ପଡ଼ୁଛି, ଡଲାର ଉପରେ ଆମର ଯେଉଁ ଏତେ ଡିପେଣ୍ଡେନ୍ସ ଅଛି, ସେଇଟା କମ୍ ହେଇପାରିବ। କ'ଣ କହିଲେ? ପେଟ୍ରୋଲ ଆଉ ଡିଜେଲ କନଜମ୍ପସନ୍ କମ୍ କରନ୍ତୁ, ଯାହାଫଳରେ କ'ଣ ଯେଉଁ ୱେଷ୍ଟ ଏସିଆରେ କନଫ୍ଲିକ୍ଟ ଚାଲିଛି, ପେଟ୍ରୋଲ ଡିଜେଲ ଯେଉଁ ଆମ ପାଖରେ 60 ଦିନ ଯାଏଁ ଅଛି, ସେ ଖରାପ ପରିସ୍ଥିତି ଆହୁରି ବି ଖରାପ ନ ହେଇଯାଉ। ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରନ୍ତୁ। ତା ସହିତ କ'ଣ କହିଲେ? ଯେଉଁ କୁକିଂ ଅଏଲ୍ ଅଛି, ତାକୁ ଟିକେ କମ୍ ବ୍ୟବହାର କରନ୍ତୁ। ଫର୍ଟିଲାଇଜର ତାର କମ୍ ବ୍ୟବହାର ହଉ, କାହିଁକିନା ଆମର ମେନଲି ଫର୍ଟିଲାଇଜର ରଷିଆ ବିଦେଶରୁ ମଧ୍ୟ ଆସିଥାଏ। ତା ସହିତ କ'ଣ ନା ଆପଣମାନେ ନା ଯେଉଁ ଫରେନ୍ ବ୍ରାଣ୍ଡ ଅଛି, ତାର କମ୍ ବ୍ୟବହାର କରନ୍ତୁ ଆଉ ସ୍ୱଦେଶୀକୁ ବେଶୀ ବ୍ୟବହାର କରନ୍ତୁ, ବା ଯେତେ ବି ଆମର ସ୍ୱଦେଶୀ ବ୍ରାଣ୍ଡ ରହିଛି ବା ସେଇ ପ୍ରଡକ୍ଟ ରହିଛି। ସବୁଠାରୁ ଗୋଟେ ବଡ଼ କଥା କହିଲେ, ନେକ୍ସଟ ୱାନ୍ ଇୟର ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଆପଣମାନେ ଫରେନ୍ ଟ୍ରାଭେଲ ନ କରିବା ପାଇଁ। Avoid foreign travel for one year. ବିଦେଶ ଯାତ୍ରା ଏତେ କରନ୍ତୁ ନାହିଁ। ତେବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦେଶକୁ ଦେଲେ ସନ୍ଦେଶ, ନିଜେ ଗଲେ ବିଦେଶ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ନରେନ୍ଦ୍ର ମୋଦୀ ବର୍ତ୍ତମାନ ଗୋଟେ, ଦୁଇଟା, ତିନିଟା ଦେଶ ନୁହେଁ, ପାଞ୍ଚଟା ଦେଶ ଭିଜିଟରେ ଯାଉଛନ୍ତି। ୟୁନାଇଟେଡ୍ ଆରବ ଏମିରେଟ୍ସ, ନେଦରଲ୍ୟାଣ୍ଡ, ସ୍ୱିଡେନ, ନରୱେ ଆଉ ଇଟାଲୀ। ଜାଣିବା ପାଞ୍ଚଟା ଦେଶକୁ ଯିବା ପଛର ରହସ୍ୟ କ'ଣ, ଏ ପାଞ୍ଚଟା ଦେଶରୁ ଆମକୁ ମିଳିବ କ'ଣ। ଚାଲନ୍ତୁ, ଗୋଟି ଗୋଟି ଦେଶ କାହିଁକି ନରେନ୍ଦ୍ର ମୋଦୀ ଯିବେ, ସେ ସବୁ ସମ୍ପର୍କରେ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ଆପଣଙ୍କୁ ଜଣେଇ ଦିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, କୌଣସି ବି ଭିଡ଼ିଓକୁ ଆପଣମାନେ ମିସ୍ କରିବେ ନାହିଁ। ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦୀ 15th ମେରେ ୟୁନାଇଟେଡ୍ ଆରବ ଏମିରେଟ୍ସରେ ପହଞ୍ଚିବେ। ଏଠି ୟୁନାଇଟେଡ୍ ଆରବ ଏମିରେଟ୍ସର ଯିଏ ପ୍ରେସିଡେଣ୍ଟ ଅଛନ୍ତି ମହମ୍ମଦ ବିନ୍ ଜାୟଦ ଅଲ ନାହାନ, ତାଙ୍କୁ ସେ ମିଟ୍ କରିବେ, ତାଙ୍କୁ ସେ ଦେଖା କରିବେ। ଭାରତ ଆଉ ୟୁଏଇ ଭିତରେ ବାଇଲାଟ୍ରାଲ କୋଅପରେସନ ବଢ଼ିବ। ତା ସହିତ ଏନର୍ଜି ସିକ୍ୟୁରିଟି, ବର୍ତ୍ତମାନ ଟାଇମରେ ଯେଉଁ କ୍ରାଇସିସ୍ ଦେଖାଦେଇଛି ନା ଗ୍ୟାସ୍ ଆଉ ଅଏଲର, ସେ ସମସ୍ୟା ଦୂର କରାଯିବ। ୟୁଏଇ ଠାରୁ କେମିତି ଆମେ ଅଧିକ ମାତ୍ରାରେ ଗ୍ୟାସ୍ ଆଉ ଅଏଲ ଆଣିପାରିବୁ, ସେ ବିଷୟରେ ଚର୍ଚ୍ଚା ଚାଲିବ। ତା ସହିତ ବହୁତ ମାତ୍ରାରେ ଯେଉଁ ଭାରତୀୟମାନେ ବିଦେଶରେ ରହୁଛନ୍ତି, ବିଶେଷ କରି ୟୁନାଇଟେଡ୍ ଆରବ ଏମିରେଟ୍ସରେ ବହୁତ ସଂଖ୍ୟକ ଭାରତୀୟ ଲକ୍ଷ ଲକ୍ଷ ସଂଖ୍ୟାରେ ରହିଛନ୍ତି, ସେମାନଙ୍କର ୱେଲଫେୟାର, ସେମାନଙ୍କର ଜନମଙ୍ଗଳପୂର୍ଣ୍ଣ କାର୍ଯ୍ୟ କ'ଣ କରାଯାଇପାରିବ। ତା ସହିତ ଇଣ୍ଡିଆ ୟୁଏଇ ଯେଉଁ ଟ୍ରେଡ୍ ବର୍ତ୍ତମାନ 100 ବିଲିୟନରେ ପହଞ୍ଚିଛି, ତାହା 2032 ସୁଦ୍ଧା 200 ବିଲିୟନରେ ପହଞ୍ଚୁ, ସେ ଲକ୍ଷ୍ୟ ରଖାଯାଇଛି। ଯଦି ଆପଣ ଦେଖିବେ ନା, ୟୁଏଇ ଆମ ପାଇଁ ଗୋଟେ important country, most reliable energy partner ଆଉ ଗୋଟେ ମେଜର ଇନଭେଷ୍ଟର। ଆଉ ଲୋକାଲ କରେନ୍ସିରେ ସେଟଲମେଣ୍ଟ ହୁଏ, ୟୁଏଇ କରେନ୍ସି ଆଉ ଇଣ୍ଡିଆନ ରୁପି। ତେଣୁ ବାଇଲାଟ୍ରାଲ ଟ୍ରେଡ୍ ବଢ଼େଇବା ସହିତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ସିଚୁଏସନ୍ ଖରାପ ଚାଲିଛି, ଯେଉଁ ଅଏଲ୍ ଆଉ ଗ୍ୟାସ୍ କ୍ରାଇସିସ୍, ସେ ସମସ୍ୟା ଦୂର କରିବା ପାଇଁ ନରେନ୍ଦ୍ର ମୋଦୀ ୟୁଏଇ, ୟୁନାଇଟେଡ୍ ଆରବ ଏମିରେଟ୍ସର ଭିଜିଟ୍ରେ ଯାଉଛନ୍ତି। ଆଗକୁ ଯିବା। ନେକ୍ସଟ ନରେନ୍ଦ୍ର ମୋଦୀ ନେଦରଲ୍ୟାଣ୍ଡ ଭିଜିଟ୍ କରିବେ। ଠିକ ଅଛି, ତାଙ୍କର ସେକେଣ୍ଡ ଟ୍ରିପ୍ ଏଇଟା ହବ 2017 ପରେ। ଯଦି ଆପଣମାନେ ଦେଖିବେ, ଏଇ ସମୟରେ ଇଣ୍ଡିଆ ଆଉ ନେଦରଲ୍ୟାଣ୍ଡ ଭିତରେ ସେମ୍ ଫ୍ରେଣ୍ଡସ୍ ବାଇଲାଟ୍ରାଲ କୋଅପରେସନ ବଢ଼େଇବାର ଲକ୍ଷ୍ୟ ରହିଛି। ଯେମିତିକି ଆପଣଙ୍କୁ ଜଣେଇବି, India and the Netherland share strong economic ties with bilateral trade, ଯୋଉଟାକି 27.5 ବିଲିୟନ ୟୁଏସ୍ ଡଲାର 25ରେ ଥିଲା, ତାକୁ ଆହୁରି ଆଗକୁ ନେବା ପାଇଁ ଚାହୁଁଛନ୍ତି। ତା ସହିତ ଯଦି ଦେଖିବେ, ଯେଉଁ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ରହିଛି, କିପରି ଅଧିକ ଇନଭେଷ୍ଟମେଣ୍ଟ ଆସୁ, ମେନଲି ଢୋଲେରା ସେମିକଣ୍ଡକ୍ଟର ପ୍ରୋଜେକ୍ଟ ଯେଉଁ ଟାଟା ଇଲେକ୍ଟ୍ରୋନିକ୍ସ ରହିଛି ଆଣ୍ଡ ଯେଉଁ ନେଦରଲ୍ୟାଣ୍ଡର କମ୍ପାନୀ ରହିଛି, ଇନଭେଷ୍ଟମେଣ୍ଟ କରନ୍ତୁ ୱିଥ୍ ଆପଣ କହିପାରିବେ ୱାଟର ମ୍ୟାନେଜମେଣ୍ଟ, ହାଇଡ୍ରୋଜେନ୍ ଆଉ ସଷ୍ଟେନେବଲ୍ ଏନର୍ଜି ସେକ୍ଟରରେ ଏମ୍ଓୟୁ ସାଇନ୍ ହେବ। କାହା ସହିତ? ନେଦରଲ୍ୟାଣ୍ଡ ସହିତ। ଯେଉଁ ଡଚ୍ ପିପଲ ରହିଛନ୍ତି ନେଦରଲ୍ୟାଣ୍ଡ ବା ଯାହାକୁ ଫ୍ରେଣ୍ଡ ହଲାଣ୍ଡ କୁହାଯାଏ, ଯେଉଁଠି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ରହିଛି। ତାପରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦୀ କେଉଁଠିକି ଯିବେ ନା ସ୍ୱିଡେନ ଯିବେ। ପ୍ରାଇମ ମିନିଷ୍ଟର ସ୍ୱିଡେନକୁ 8 ବର୍ଷ ପରେ ଯିବାକୁ ମାନେ ଯିବା ପାଇଁ ଯାଉଛନ୍ତି, ଯେଉଁଠିକି ଇନୋଭେସନ, ଡିଫେନ୍ସ, ଏମର୍ଜିଂ ଟେକ୍ନୋଲୋଜି ଏସବୁ ଉପରେ ଆଲୋଚନା ହେବ। ସ୍ୱିଡେନ ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟନର, ବିଶେଷ କରି ଡିଫେନ୍ସ ମ୍ୟାନୁଫ୍ୟାକ୍ଚରିଂ ଆଉ ଏଆଇ ପାର୍ଟନରସିପକୁ ନେଇକି ଇଣ୍ଡିଆ ଆଉ ସ୍ୱିଡେନ ଆଗକୁ ବଢ଼ିବେ। ଯଦି ଆପଣଙ୍କୁ ମୁଁ ଜଣେଇବି କି ଯେଉଁ ଟ୍ରେଡ୍ କାରବାର 7.75 ବିଲିୟନ ୟୁଏସ୍ ଡଲାର ଥିଲା, ତାକୁ ବଢ଼େଇବେ। ପାଖାପାଖି 280ରୁ ଅଧିକ ସ୍ୱିଡିଶ କମ୍ପାନୀ ଆମର ଏଠି କାମ କରୁଛନ୍ତି। ତା ସହିତ ସ୍ୱିଡେନର ଯେଉଁ ଡିଫେନ୍ସ କମ୍ପାନୀ ଭାରତରେ ବିଶେଷ କରି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ଏଆଇ ସେକ୍ଟର ଦେଖନ୍ତୁ, 6G ଦେଖନ୍ତୁ, କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଦେଖନ୍ତୁ, ଗ୍ରୀନ୍ ମୋବିଲିଟି ଇନିସିଏଟିଭ୍ ଦେଖନ୍ତୁ, ଆ ଉପରେ ମଧ୍ୟ ଏଠି ଚର୍ଚ୍ଚା ବା ଡିସ୍କସନ୍ କରାଯିବ। ତାପରେ ନରେନ୍ଦ୍ର ମୋଦୀ ଯିବେ କେଉଁଠିକୁ ନା ନରୱେ। ଓକେ, ଗୋଟେ ହିଷ୍ଟୋରିକ୍ ବାଇଲାଟେରାଲ ଭିଜିଟ୍ ହେଉଛି ଆଫ୍ଟର 43 ଇୟର, 43 ବର୍ଷ ପରେ। ତା ସହିତ ଆପଣଙ୍କୁ ଜଣେଇବି, ଏଇ ଯେଉଁ ନରୱେ ଭିଜିଟ୍ କରିବେ, ଏଠି ସେ ଥାର୍ଡ ଇଣ୍ଡିଆ ନୋର୍ଡିକ୍ ସମିଟ୍ ଯୋଉଟା ଓସ୍ଲୋରେ ଅନୁଷ୍ଠିତ ହେଉଛି, ଯାହାକି ଏକ ଷ୍ଟ୍ରାଟେଜିକ୍ ଏନଗେଜମେଣ୍ଟ ବିଟୱିନ୍ ଇଣ୍ଡିଆ ଆଉ ଯୋଉ ନୋର୍ଡିକ୍ ନେସନ୍, ଏଠି ଫ୍ରେଣ୍ଡ ସେ ଆଲୋଚନା କରିବାକୁ ଯାଉଛନ୍ତି। ତା ସହିତ ନରୱେ କମ୍ପାନୀ ମାନେ କିପରି ଭାରତକୁ ଅଧିକ ମାତ୍ରାରେ ଆସି ଇନଭେଷ୍ଟମେଣ୍ଟ କରିବେ, ଆ ଉପରେ ମଧ୍ୟ ଆଲୋଚନା ହେବ। ଶେଷରେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦୀ ମେ 19ରୁ 21 ଇଟାଲୀ ଯିବେ, କାହିଁକି ନା ଇଟାଲୀର ଯିଏ ପ୍ରାଇମ ମିନିଷ୍ଟର ଜର୍ଜିଆ ମେଲୋନି ନରେନ୍ଦ୍ର ମୋଦୀଙ୍କୁ ଇନଭାଇଟ୍ କରିଛନ୍ତି। ହାଇ ଲେଭେଲ ଏନଗେଜମେଣ୍ଟ ଡିସ୍କସନ୍ ଆପଣମାନେ କହିପାରିବେ। ତା ସହିତ ଇଟାଲୀ ଯୋଉ ମେଜର ପାର୍ଟନର ହେଇଛି ଆମର India Middle East Europe Economic Corridor, ତା ସହିତ ଅଧିକରୁ ଅଧିକ ଇଟାଲିଆନ କମ୍ପାନୀ ଇଣ୍ଡିଆକୁ ଆସିବା, ଇଟାଲିଆନ ପ୍ରଡକ୍ଟ ବା ଇଣ୍ଡିଆନ ପ୍ରଡକ୍ଟ ଇଟାଲୀରେ ପହଞ୍ଚିବା, ଟ୍ରେଡ୍ କାରବାର ବଢ଼େଇବା, ଏସବୁ ଉପରେ ଆଲୋଚନା। ତା ସହିତ ଟାଟା ମୋଟର ଯୋଉ ଆକ୍ୟୁଜିସନ, ଯୋଉ ଏକ ଲାର୍ଜେଷ୍ଟ ଇନଭେଷ୍ଟମେଣ୍ଟ ଇଟାଲୀରେ ରହିଛି, ଆ ଉପରେ ମଧ୍ୟ ଡିସ୍କସନ ହେବ। ତେଣୁ ଯେଉଁଥିପାଇଁ ଯଦି ଆପଣମାନେ ଦେଖିବେ, ନରେନ୍ଦ୍ର ମୋଦୀ ବର୍ତ୍ତମାନ ପାଞ୍ଚଟି ଦେଶ ଭିଜିଟରେ ବାହାରିଛନ୍ତି।